महाराष्ट्र मुख्यमंत्री रेस्ରୁ ଓହରିଲେ କି ଏକନାଥ ସିନ୍ଧେ? ବିଜେପି ଯାହାକୁ ମୁଖ୍ୟମନ୍ତ୍ରୀ ବାଛିବ ତାକୁ କରିବେ ସମର୍ଥନ। ମୁଖ୍ୟମନ୍ତ୍ରୀ ଚୟନରେ ବାଧା ହେବେନି ସିନ୍ଧେ। କିଛି ଦିନ ଧରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଶିବସେନା ନେତାଙ୍କର ଦାବି ମଧ୍ୟରେ ଏକନାଥ ସିନ୍ଧେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୟାନ ଆଜି ଦେଇଛନ୍ତି।
मला आठवत आहे जेव्हा आम्ही सरकार बदललं,
ରାଜନୀତିର ସଂଖ୍ୟା ଖେଳକୁ ଠିକ୍ ବୁଝିଥିବା ଏକନାଥ ନୂଆ ସରକାର ଗଠନ ବିଳମ୍ବର କାରଣ ହେବାକୁ ଚାହୁଁନାହାନ୍ତି। ଅଧିକ ସଂଖ୍ୟାରେ ଜିତିଥିବା ବିଜେପିର ନେତା ଚୟନ ଅଧିକାର ପ୍ରକାରାନ୍ତରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନକୁ ମଧ୍ୟ ମାନିବା ପାଇଁ ସିନ୍ଧେ ପ୍ରସ୍ତୁତ ଅଛନ୍ତି।
मला आठवत आहे जेव्हा आम्ही सरकार, कल आदरणीय प्रधानमंत्री जी से भी बात की, उनको भी कहा सरकार बनाने में हमारी तरफ से कोई अड़चन नहीं है, आप निर्णय ले लो। जैसे आपके भारतीय जनता पार्टी को आपका निर्णय अंतिम रहता है। हम भी महायुति के कौन लीडर है, एनडीए के लीडर कौन है, मोदी जी है, अमित भाई है। तो उनको कहा कि मैंने अमित भाई जी को भी फोन किया, मोदी जी भी को भी फोन किया, सरकार बनाने में हमारी तरफ से कोई भी रुकावट, कोई भी अड़चन, कोई भी कुछ भी किसी को तरह का अड़ंगा नहीं है।
ସଂଖ୍ୟା କମ୍ ଥିଲେ ମଧ୍ୟ 2022ରେ ଶିବସେନାର ଏକନାଥ ସିନ୍ଧେଙ୍କୁ ଅଧିକ ବିଧାୟକ ଥିବା ବିଜେପି ମୁଖ୍ୟମନ୍ତ୍ରୀ ରୂପରେ ଚୟନ କରିଥିଲା। ମାତ୍ର ଏଥରକ ବିଧାନସଭା ନିର୍ବାଚନ ପରେ ପରିସ୍ଥିତିରେ ଅନେକ ଭିନ୍ନ ଦେଖିବାକୁ ମିଳୁଛି। ଏକାକୀ ସଂଖ୍ୟା ଗରିଷ୍ଠତା ପାଇଁ ବିଜେପି ମାତ୍ର 20 ବିଧାୟକ ଆବଶ୍ୟକ କରୁଛି, ଯାହା ବିଜେପି, ଏନସିପି, ଅଜିତ ପାୱାରଙ୍କର ସମର୍ଥନରେ ହାସଲ କରିପାରିବ। ଅନ୍ୟପଟେ ରାଜନୈତିକ ପରିଭାଷାକୁ ସିନ୍ଧେ ଭଲ ଭାବରେ ବୁଝିଛନ୍ତି।
जेव्हा आम्ही सरकार बदललं,
ତେଣୁ କୌଣସି ସର୍ତ୍ତ ନ ରଖି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କର ନାଁ ନେଇ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦବୀରୁ ଓହରି ଯାଇଛନ୍ତି ସିନ୍ଧେ।
सबको कहता हूं कि भारतीय जनता पार्टी के वरिष्ठ नेता जो निर्णय लेंगे मुख्यमंत्री पद के बारे में, जो उनका कैंडिडेट होगा उसको हमारा शिवसेना का पूरी तरह समर्थन है, पूरी तरह हमारा पाठिंबा उनको है। ये आपको बताने के लिए मैंने आज सबको बुलाया है।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହିତ ତିନି ନେତା ଦେବେନ୍ଦ୍ର ଫଡଣବିସ, ଏକନାଥ ସିନ୍ଧେ ଓ ଅଜିତ ପାୱାର ବୈଠକ କରିବେ। ଏ ବୈଠକରେ ଦେବେନ୍ଦ୍ର ଫଡଣବିସଙ୍କ ନେତୃତ୍ୱକୁ ମୋହର ମାରିବା ସହିତ କ୍ଷମତା ବଣ୍ଟନ ଉପରେ ନିଷ୍ପତ୍ତି ନିଆଯାଇପାରେ। ମାତ୍ର ଏକନାଥ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ପଦବୀ ଗ୍ରହଣ କରିବା ପାଇଁ ରାଜି ହେଉଛନ୍ତି ନା ନାହିଁ ତାପରେ ରହିବ ନଜର।
मला आठवत आहे जेव्हा आम्ही सरकार बदललं, त्यावेळेस।
Bureau report, Kanak news.